ତ ବର୍ତ୍ତମାନ ଏଇଠି ସମସ୍ତେ ବସିକି ଆମ ପ୍ରାଙ୍କ ଭିଡ଼ିଓ ଦେଖୁଛନ୍ତି। ଦେଖୁଛୁ ତ ଝିଅର କେତେ ପ୍ଲାନ୍, ସାନ ଝିଅର।
ମୋ ବଡ ଝିଅ ଯଦି ବେହୋସ ହେଇଥାନ୍ତା, ତୁ ତତେ ମୁଁ ମାରି ପକେଇଥାନ୍ତି।
ମାରି ପକେଇଥାନ୍ତି, ମାରି ପକେଇଥାନ୍ତେ।
ସିଏ କଣ ମାରି ବାଡ଼େଇଲା, ମୁଁ କଥା ଦେବି ଠେଙ୍ଗା ବାଡ଼ି ନେଇକି ପିଟି ପକେଇଥାନ୍ତି।
ଏ ମା, ମୁଁ ତାପରେ ମୁଁ ତ ଝିଅ ନୁହେଁ, ତୁ କଣ ଭାବୁଛୁ?
ତୁ ମୋ ବଡ ଝିଅକୁ ବେହୋସ କରି ପକାଉ, ଏମିତିଆ କରୁଛୁ ମୁଁ ତାକୁ ଏମିତିଆ ତୁ ମିଛ କଥା କହିକି ଏମିତିଆ ତାକୁ ସେ ଥରୁଛି ଗୋଟା। ମୁଁ ଜୋର ଗଲେ ବୋଉ ଥରୁଛି କୁନି କଥା ଶୁଣିକି। ମୁଁ କାମ କରୁନି, ମୁଁ ମାନେ ବାଇକ୍ ନେଇକି ଯାଇଛି, ମୋ ମନ ମାନେ ଚଲେଇବାରେ ନାହିଁ। ମୁଁ ଯାଇଛି।
ତାହେଲେ ମୁଁ ପ୍ରାଙ୍କ କଲି ଆଉ ମୋ ଉପରେ ହିଁ ପ୍ରହାର ହେଇଗଲା।
କହୁଛୁ, ସିଏ ଶୁଣିକି ବେହୋସ ହେଇ ପଡ଼ିଥାନ୍ତା। ଜଣେ ଷ୍ଟ୍ରୋକ୍ ହେଇଯିବ ଜାଣିଛୁ ନା, ଏମିତି କାନ୍ଦିକି କହୁଛୁ। ସେ ପୁରା ଇଏ ଲୋକ ଇଏଟା ତୁ ତ ସିଏ କଣ ସିଏ ତୁ ତ ଯଦି ମତେ ଏମିତି କହିଥାନ୍ତୁ, ମୁଁ ତ ବେହୋସ ହେଇ ପଡ଼ିଥାନ୍ତି।
ହଁ ବା।
ଏମିତି କହୁଛୁ।
ତାପରେ ତ ମୁଁ ଏତେ ବଢିଆ ଆକ୍ଟିଂ କରିଛି ଭାଉଜ।
ଏମିତି କାନ୍ଦିକି ଏମିତି ତାକୁ କହିଛି, ଭଗବାନ କଣ କରିବି? ହେଲେ ମୋ ଝିଅ ଯଦି ବୟସ ହେଇଯାଇଥାନ୍ତା, ମୁଁ ଝିଅ ଜୋଇ ଆସିକି କହୁଛନ୍ତି, ବୋଉ ମୁଁ ଥରୁଛି, ତମ ଝିଅ ତାର ଥରୁଛି, ତା ପାଟିରୁ ବଚନ ବାହାରୁନି।
ହଇ।
ସେ ମୋତେ କହୁଛି, ତମେ ଆଗେ ଯା, ମୋ ଭଉଣୀ ଛିଡ଼ା ହେଇଛି, ତମେ ଯା, ଆଇଲେ କଥା।
ହଉ ଥାଉ, କାନ୍ଦନା।
କରିକି ଡାକିଲା।
ଦେଖିଲି କି କାନ୍ଦ, ଇଏ ମା, ଏ ମା, ଆଖିରେ ଲୁହ ବୋହି ପଡୁଛି ପୁରା ଘନ ଘନ, ଆଖିରେ ଲୁହ ଆସିଲା ଘନେଇ।
ସିଏ କଣ, ମୁଁ କଣ, ସିଏ କଣ? ମୁଁ ତ ସେଇଭଳିଆ ଦୌଡ଼ିଥାନ୍ତି। ତୁ ଯଦି କହିଥାନ୍ତୁ ମୁଁ ଏଇଭଳିଆ, ମତେ ମୁଁ ଯୋଉ ଲୁଗା ସେଇ ଲୁଗା ସେଇ ଲୁଗା ଦୌଡ଼ିଥାନ୍ତି।
ମୁଁ ବା ସେଥିପାଇଁ କହିଲିନି ତୋତେ।
ଘରେ ପଚାରେ ତାର କଣ ହେଇଥିଲା ବୋଲି ମୁଁ ସେଇ ଲୁଗା ପିନ୍ଧିଛି। ସେ ମନୁଆକୁ କହିଲି ଗୁଆଳ ପୋଛୁଥିଲି, ସେଇ ଲୁଗାରେ ଯାଇକି ତା ଘରେ ପାଇଛି, ଜାଣିଲୁ?
ଫୁତା ନାନୀ, ମୋର ଆକ୍ଟିଂ କେମିତି ଲାଗିଲା?
ହଁ, ଭଲ ଲାଗିଲା।
ଏଇ ଯୋଉ ନା ମାଡ଼ ଖାଇବ, ହଁ, କହୁଛୁ ଜୋଇଁ କରିବାକୁ।
ଜୟ ଦେଖିଲା ବେଳକୁ କହୁଛି, ନାନୀ ଫୋନ କର, ହଁ, ଫୋନ କର, ଫୋନ କର। ଜୟ ଏପଟେ ମୁଁ କିଛି ଜାଣିନି, ଏପଟେ କହୁଛି ନାନୀ ଫୋନ କର, ହଁ।
ଏଇଲେ କହୁଛନ୍ତି ହଁ ମାଡ଼ ଖାଇବ। ଆଉ ସିଏ ଜୋଇଁ କରି ଜାଣିଥିଲେ ସେ ଏମିତି ଆସିକି କହିଦେବେ।
ସିଏ ବି ସକ୍। ନା ନା, ସିଏ ମୋ ଆକ୍ଟିଂ ଦେଖିକି ସିଏ ବି ସକ୍।
ଏମିତି କହୁଛି, କିନ୍ତୁ ଏମିତି ସିରିୟସ୍ ଆକ୍ଟିଂ କରିବ ବୋଲି ସେ କେମିତି ଜାଣିବ?
ପଚାରିବ, ରହିଥା, ମୁଁ ତାଙ୍କୁ ପଚାରୁଛି। ଆଁ, ତମେ ଜାଣିଥିଲ ମୁଁ ଏମିତି ଆକ୍ଟିଂ କରିବି ବୋଲି? ଆଁ?
ଯେଟା ଦେଖିଲୁ ସତରେ ମୁଁ ମାରି ମାରିଛି ଭଳିଆ ଲାଗୁଛି।
ମୁଁ ଜାଣିଛି ତା ବାଡ଼ ତଳୁ ହେଇଛି ଲୁଚା ଦିଏ, ଆଉ ସେମିତି ବସିକି କାନ୍ଦୁଛି। କାନ୍ଦିକି କହୁଛି ବୋଉ, ଆଉ ସବୁଦିନ କହିଲେ କଣ ହେଲା ନା, ମୁଁ ଘରକୁ ଯିବା କଥା କହିଲି ବୋଲି ମତେ ଏମିତି ମାରୁଛନ୍ତି। ଗୋଟିଏ ଗାଲି କରୁନି, ଦି ଗାଲି, ଦି ଚାପୁଡ଼ା ଦେଲେ ମତେ।
ସେ ଯେତେବେଳେ କହିଲା ଗୋଟିଏ ଗାଲି, ମୁଁ ଦେଖିନି, ସେ ମେଥପ୍ଲସ୍ ଲଗେଇଲା ଟାଇମରେ ମୁଁ ଦେଖିନି, ମୁଁ ଆଗକୁ ବଢ଼େଇ ଦେଇଛି। ସେ ଯେତେବେଳେ କହିଲା ଗୋଟିଏ ଗାଲକୁ ମାଇଲେ ମାଇଲେ, ଆଉ ଗୋଟେ ଗାଲକୁ ବି ମାଇଲେ, ମୁଁ ସବୁ ଜାଣିଗଲି ବଢ଼ିଆ ପ୍ଲାନ୍ କରୁଛି। ଆଉ ଏମିତି କିଏ କୁହେ? ଗୋଟିଏ ଗାଲକୁ ମାଇଲେ ମାଇଲେ, ଆଉ ଗୋଟେ ଗାଲକୁ ବି ମାଇଲେ।
ଦିଟା ଏମିତି ମୋ ବାପା ଦିନେ ମାରିଲେ ତୁ ଏମିତି ତାକୁ ବାପା ଦିନେ ମାରିଲେ, ସିଏ ସବୁଦିନ ତାର କାନ୍ଦି ପକେଇଲା।
ଦି ଗାଲକୁ ଦିଟା ଚାପୁଡ଼ା।
ସିଏ ତାକୁ କଣ, ଇଏ ତାର ଦୁଇଟା ଯାକ ଆଖିରେ ମେଥପ୍ଲସ ମାରି ସେ ବଣରେ ଲୁଚି ତାକୁ ଯେତେବେଳେ ଭିଡ଼ିଓ କରୁଛି, ସେ ସବୁ ବିଲରେ କଣ କାମ କରୁଥିଲା, ଇଏ ଯାଇ କାନ୍ଦୁଛି ସେଠି, ଇଏ କରୁଛି, ଇଏ ଯାଇକି ସେଠି ଭିଡ଼ିଓ କରିକି ସେ ମାଆକୁ ସେଠି କନ୍ଦେଇ ଦେଇ ସେ ସେଠି।
ମୁଁ ସେଇଆ କହିଲି, କୋଉଦିନ ଅଟୋ ସାଙ୍ଗେ ପଳେଇ ଆସିବ ସେ ମାଙ୍କର ଫେରେ ଏଇଭଳିଆ କଲେ।
ହଁ ବା। ତୁ ଖାଲି
ଆଉ ତୁ କହିଲେ କଣ ହବ? ଚଲ।
ଏଇଭଳିଆ ଦେଖାଗଲେ ତ ତା ଫିଲ୍ମ ବାଲା ଡାକିଲେ ଯେ ଭଲ ରୋଲ କରୁଛି। ସେ ମଇଳାକୁ କହିଲି ତମେ ସେ ଏମିତି କରୁଛୁ, ସେ ବୟସ ହେଇଯିବ, ମୁଁ କଣ ପାଇବି କହନି?
ନା, ତାର ଇଏ ଅଛି ନା।
ସେ ସବୁ ଦିନ କାନ୍ଦି।
ତାର ଫେର ତା ମୁଣ୍ଡଟା ଇଏ ଅଛି, ବୁଝିଲୁ? ଏଇ ରଖ ସନ୍ଧ୍ୟାବେଳକୁ କାଟିଦେଲି।
ବିଜୁଳି ବାଜିବ।
ରୋଷେଇ କରୁଥିଲି, କହୁଛି ମୁଣ୍ଡ କଣ।
ଏଠି ଇଏ ତାର କାନ୍ଦୁଛି ଯେ ପେଇଁ ଫାଳି ବଜାଉଛି, ସେଠି ଆଉ ଜଣେ ପୁରା ସାଇଲେଣ୍ଟ ହେଇକି ବସିଛି।
ସେ ଲାଇଟ୍ ଦେଖୁଛି।
ହଁ, ଭୋକ ପ୍ରବଳ କଲାଣି, ସେଥିପାଇଁ କାନ୍ଦୁଛି। ଚାଲ। ହଁ, ମୁଁ କହିଦେବି ନହେଲେ।
ଶୋଇଥିଲା ନା କଣ ଯାଇଥିଲି?
ତ ବର୍ତ୍ତମାନ ନାନୀ ତାର ଯାଉଛି ତାଙ୍କ ଘରକୁ, ଛୁଆ ପିଲା ଦଳ ବଳ ସବୁ ନେଇକି।
ଖସୁଛି ଗଲୁ।
ଜାଣ ତତେ କହୁଛି ନା ମୁଁ।
ରହିଥାନ୍ତା, ତାକୁ
ହଉ।
ରହିଥାନ୍ତା ତାକୁ ଟିକେ।
ରାତିରେ ନ ଯାଇକି ଛୁଆମାନେ ବରଂ ସକାଳେ ପଳେଇଥିଲେ ଭଲ ହେଇଥାନ୍ତା।
କହିଲେ ମୁଁ ପାଠ କରିବି ମୁଁ।
ଧୀରେ ଧୀରେ ଦେଖୁଛୁ କେମିତି ଇଏ ଡେଉଁଛି ଛୁଆ।
ମାମା, ତୁ ଆଗେ ବସ, ତାକୁ ଧରିବୁ।
ଯା ଯା ଯା। ମୋ ଘର ପୁରା ଫାଙ୍କା ଫାଙ୍କା ଲାଗିବ। ଛୁଆମାନେ ଧୀରେ ଟିକେ ଗହଳି ହଉଥିଲେ, ହେଲେ ସବୁ ପଳେଇବେ।
ଦେଖି, ଲୁଗାଟା ପଡିଯିବ।
ମିକୁ କୋଉଦିନ ଆସିବ?
ନାସନା ହେଇଯିବ ମନ।
ନା, ମନୁଆ ପାଖରେ ଅଛି ନା କଣ? ନାନୀକୁ ହଁ। ମିକୁ, ତମେ ଆସିବ ନା? କୋଉଦିନ ଆସିବ? ମଉସା ମନେ ପକେଇବେ ତୁମକୁ। ତମେ କାଲି ସକାଳେ ପଳେଇ ଆସିବ ମଉସାଙ୍କୁ ନବା ପାଇଁ, ହେଲା? ହଉ, ଟାଟା କରିଦିଅ ଟିକେ। ଏମିତି ଗେଲୁ କରିଦିଅ, ଗେଲୁ କରିଦିଅ। ହଉ ହଉ ଓ। କି ଖେଳନା ବାବା? ଡୋଜର।
ଯୋଉ ଗାଡି
ହଁ।
ଯୋଉ ଘୋଡା।
ଗୋଟେ ଗେଲୁ କରିଦିଅ, ଏମିତି ଟିକେ କରିଦିଅ। ଓ କୁନି ବାବାଟା, ଟାଟା। ଦେଖିକି ଯିବ ହେଲା, ପହଞ୍ଚିଲେ ଫୋନ କରିବ। ହଉ, ଟାଟା ଟାଟା। ତ ବର୍ତ୍ତମାନ ନାନୀ ତାର ପଳେଇଲେ ତାଙ୍କ ଘରକୁ। ଚାଲନ୍ତୁ, ବର୍ତ୍ତମାନ ନାନୀ ତ ପଳେଇଲାଣି, ବୋଉଙ୍କୁ ଖାଇବାକୁ ଦେଇଦେବା। ଭୋକ କଲାଣି କରିନି। ଆଉ ଏଠି ବର୍ତ୍ତମାନ ବାପା ବସିଛନ୍ତି ବୋଧେ, ଖାଇବେ ନା କଣ? ବାପା ଖାଇବେନି ଏତେ ଜଲ୍ଦି?
ତ ମିକୁ ଦେଖନ୍ତୁ, କାଲି ରାତିରେ ପଳେଇଥିଲା ତାଙ୍କ ଘରକୁ, ଆଉ ଏବେ ସେ ଗୁପଚୁପ ନେଇକି ଆସିଛି। କଣ ଆଣିଛ ତମେ? ଏଁ, କଣ? କାହା ପାଇଁ ଆଣିଛ? ଆଉ ତମେ ଆଉ ମୁଇଁ ଖାଇବା, ଆଉ କେହି ଖାଇବେନି? ମାଉସୀ ଖାଇବେନି? ମାଉସୀ ଖାଇବେନି? ମାଇଁ ଖାଇବେନି? ଆଈ ଖାଇବେନି? ଆଁ, କୋଉଠୁ ଆଣିଲ? କୋଉଠୁ? ହଁ, ତମେ ଗୁପଚୁପ ନେଇକି ହିଁ ଆସିଥିଲ ନା ଅଲଗା କୋଉଠିକି ଆସିଥିଲ? ହଁ, କଣ ପାଇଁ ଆସିଥିଲ? ଆଉ ମମିଙ୍କ ଦେହ ଭଲ ହେଲା? ମାମାଙ୍କ ଦେହ? ହଁ, କୁହ, କହୁନ। ଆରେ କୁହ, କଣ କହୁଥିଲ ଯେ? କଣ କହୁଥିଲ ଯେ? କହୁନ। ଭଲ ହେଇଗଲାନି? ଖାଉନ ତମେ? ତମେ ଖାଉନ? ଖାଉନ ତମେ? କୁହ।
ବର୍ତ୍ତମାନ ନାନୀ ଦେଇ ପଠେଇଛି ଗୁପଚୁପ, ଆମର ମିକୁ ବାବା ନେଇକି ଆଇଛନ୍ତି। ଆଉ ଅଛି ଆମର ହେଇଛି ଆଳୁ ପରଟା, ଖାଇବେ ଆଳୁ ପରଟା ଗୁପଚୁପ।
ଆଉ କଣ ତଡ଼କା?
ଆଉ ତଡ଼କାଟା ଅଛି ଯେ, କିନ୍ତୁ ତଡ଼କାଟା
ଖରାପ ହେଇଯାଇଛି।
ଆଉ ବର୍ତ୍ତମାନ ଜୋଇଁ ପୁଅ ଖାଇବେ ଗୁପଚୁପ, ତାଙ୍କ ଦେଢ଼ ଶାଳୀ ଦେଇ ପଠେଇଛନ୍ତି ସ୍ପେଶାଲ। ଆମ ଯାଜପୁରର ଗୁପଚୁପ ଟିକେ ଖାଇବେ। ଆପଣ ଖାଇବେ ଆଳୁ ପରଟା?
ହୁଁ।
ଆମ ଖଟା ପାଣି ଭାଉଜ ସେପଟେ ବନଉଛନ୍ତି ଗୁପଚୁପ।
ଅଲଗା କରିଦଉନ।
ମିକୁ ବସିଛି, କେତେବେଳେ ସରିବ ମୁଁ ଟିକେ ଖାଇବି, ଠୋଲି ବି ଧରିଛି ସେ ତ।
ରାସ୍ତାରେ ଅଧା ଖାଇ ଦେଇଥିବ ବୋଧେ ନା ମିକୁ? ରାସ୍ତାରେ ଖାଇନ ତ?
ନିଆ, ଟିକେ ଟେଷ୍ଟ କର।
ଏଁ? ଚୁପଚାପ, କିଛି କହୁନି। ହଁ, ସେ ଆଣିଛି ମାନେ ତାକୁ ବନି କରିବୁ।
ନା, ସେ ସେଇଠୁ ଆଗେ ନିଜେ ବୁଡ଼େଇକି ନେବ। ନିଆ।
ଖା ଖା, ସେଠି ବୁଡ଼ାଅ।
ଦେଖ ତାର ଷ୍ଟାଇଲ ସେତିକି।
ଓହୋ।
ଦେଖୁଛ?
ମୁହଁରେ ପଶୁଛି ନା?
ହଁ। ଟିକେ ଅଲଗା ମୋତେ ଆମ ଇଆଡ଼ିକା ଗୁପଚୁପ୍ ଭଲ ଲାଗିଲା। ପ୍ରଥମ ଥର ଖାଇଲି ସିଆଡ଼ିକା ଗୁପଚୁପ୍ ଆଉ ବହୁତ ବଢ଼ିଆ। ହେଇଗଲାଣି ସବୁ। ଭଲ କିନା ଟିକେ ବୁଡ଼ା। ବୋଉ ବର୍ତ୍ତମାନ ଟିକେ ଜୋଇଁକି ଖୋଇ ଦେଉଛନ୍ତି ଗୁପଚୁପ୍। ଆଳୁ ପରଟା।
ଆଳୁ ପରଟାଟା ଟିକେ ଟେଷ୍ଟ କର, ମୁଁ ତ ବନେଇଛି, କଣ
ଲାଜ ଟିକେ। ଯୋଉ ପୋଦିନା ଚଟଣି କି ତରକାରୀ ଫରକାରୀ ହେଇଥିଲେ ଟିକେ ଭଲ ଲାଗିଥାନ୍ତା ତା ଟେଷ୍ଟଟା।
ମୁଁ କରୁଛି ଦେ। ତମେ ବସ। କୋନକୁ ବି ଦେଇଦିଅ। ତାଙ୍କ ମୁହଁରେ ପଡ଼ିବ, ଦେଖିବ ପଡ଼ିବ। ମିକୁ ଗୋଟେ ଖୋଇଦେ। ସିଏ ତ
ମୁଁ ଟିକେ ଖୋଇଦିଏ।
ସେ ଖାଉଛି ଦେଖନି କେମିତି, କେତେ ଖାଇଦେଲାନି।
ଭଲ ହେଇଛି ଗୁପଚୁପଟା, ଟିକେ ଭଲ ଲାଗୁଛି।
ହଁ, ଠିକ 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 ହେଇଛି, ଠିକ ହେଇଛି। ହୁଁ।
ତଳକୁ ବାଟ ଜାଗା ହବ ନା। ପିଟି ପାଲି ବର୍ତ୍ତମାନ।
ତା ଦେଖୁନ, ତା ମୁହଁଟା ଦେଖୁନ। ହଁ, ସେ
ନା, ମତେ ଭଲ ଲାଗେ।
ସେ ତ ଗୁପଚୁପ ଖାଉଛି ଆଉ।
ଜାଣି ମାଇଁ ଫୋନ ନେଇ ଆସିବୁ, ମାମୁଁ ଫୋନ କରିଛି।
ଦେଖିକି ଦେଖିକି, କୁଆଡ଼େ ଯାଉଛି?
ଏପଟେ ଏପଟେ। ତ ବର୍ତ୍ତମାନ ଆମର ଗୁପଚୁପ ପାର୍ଟି ଚାଲିଛି। ନାନୀ ଦେଖୁଥିଲା ଗୁପଚୁପ ବହୁତ ବଢ଼ିଆ, ବହୁତ ଟେଷ୍ଟି ହେଇଛି। ଗୁପଚୁପ ବାଲା ସବୁବେଳେ କ'ଣ କରନ୍ତି ନା, ଆଳୁଟାକୁ ଟିକେ କମ୍ ଦିଅନ୍ତି, ପାଣି ଅଧିକ ଦିଅନ୍ତି। ସବୁଥରକ ସର୍ଟ ପଡ଼େ। ପୁଣି ଭାଗ୍ୟ ପରେ ଆଜି ଆମର ଆଳୁ ପରଟା ହେଇଛି। ସେଥିରେ ଯେଉଁ ଆଳୁ ବଳିଛି, ଆମେ ଭାବୁଛୁ ଏଇଥିରେ ଆଡ଼ଜଷ୍ଟ କରିଦେବୁ। ଦେଖିବା, ଆଳୁ ତ ବହୁତ ଗୁଡ଼ା ଗୁପଚୁପ ଅଛି, ଲାଷ୍ଟକୁ ସିଏ ଅଛି। ଟେଷ୍ଟି ଟେଷ୍ଟି ଗୁପଚୁପ ହେଇଛି। ଯିଏ ଖାଇବା ଆସ, ଯିଏ ନ ଖାଇବ ସେ ପାଟି ଲାଳ ଗଳ।
ଆଉ ମିକୁକୁ ଦେଖ, ସେ ତାର ଖାଇବାରେ ଲାଗିଛି, କାହା ସହିତ କଥାବାର୍ତ୍ତା ନାହିଁ।
ଭଲ ହେଇଛି। ସେ କହିଥିଲା ଏମିତି ଟେଷ୍ଟି କହିଥିଲି।
ସେ କହିବନି ବା।
ନା, ଏ କହିଲେ ତାପରେ ଟେଷ୍ଟି ହେଇଛି। ପତ୍ର ବି ଖାଇବ।
ମିକୁ, ଆଉ ଗୋଟେ ଖାଉନି।
କହିପାରୁନି। ଭଲ ଖାଇଲା ବେଳେ କଥା କହୁନି ସେ ଜାଣିଛ।
ପାଣି ଖୋଜୁଛି ସେ। ନା, ହଁ।
କେତେ ବଢିଆ ପିଲା ଦେଖନି, ଖାଇଲା ବେଳେ କଥା କହୁନି।
ଖାଇବା କମିଯିବ ତାହେଲେ ଅନ୍ୟ କଥା କହିବେ।
ସ୍ପିଡ ସ୍ପିଡ ଖାଇଦେଉଛି।
ତମେ ଦେଖନ୍ତୁ, ମିକୁ ଦି ଭଉଣୀକୁ ଛାଡୁଛି। ଗାଉନ ଗୀତ ମିକୁ, ଏପଟେ ଦେଖୁନ। ମିକୁ, ଗୀତ ଗାଉନ। କଣ କରୁଛ ତମେ? ଭଲ। ବର୍ଷା ହେଲାଣି, ଛତା ଆଣିକି ଭରସା କର। ବଡ଼ କିଏ କୁହନି ମିକୁ, କିଏ ବଡ଼ କିଏ ଛୋଟ କୁହନି? ହୁଁ, କିଏ ବଡ଼ କିଏ ଛୋଟ କୁହନି? ବଡ଼ କିଏ? ହଁ, କିଏ ବଡ଼? ବଡ଼ କିଏ? କେମିତି ଜାଣିଲ? ନା, ଇଏ ବଡ଼। ହଁ, ହୁଁ, ବଡ଼। ହୁଁ।
ନା ନା, କିଛି ହେଇନି, କିଛି ହେଇନି। ଦେଖୁନ କେମିତି କାନ୍ଦୁଛି ଇଏ, ଜମା ରହୁନାହାନ୍ତି। ତ ବର୍ତ୍ତମାନ ଏମେ ଖାଉଛନ୍ତି, ଇଏ ଖାଉଛନ୍ତି ପଖାଳ। ଇଏ ଥାଳିଟା ବଢ଼ା ହେଇଛି ମିକୁର। ମିକୁ ଯାଇକି ସେଠି ଆସୁନା, ଖାଇବ ଆସ। ସେ ତମ ସାଙ୍ଗରେ ପଖାଳ ଖାଇବ।
ନା, ସେ ମୋବାଇଲ କଥା
ହଉ, ନା ନା, ମୁଁ ଦେବି ଦେବି, ଆସ। ଏପଟେ ପ୍ରୀତିଙ୍କର ବଢ଼ା ହେଇଛି, ସେ ତାଙ୍କର ଖାଇବେ। ମୁଁ ବର୍ତ୍ତମାନ କୁନି ଝିଅକୁ ନେଇଯିବି। ଆଜି ଆମର କ'ଣ କ'ଣ ହେଇଛି ଟିକେ ପ୍ରୀତି ଥାଳିକୁ ଦେଖେଇ ଦେଉଛି। ଆଜି ଆମେ ହେଇଛି ଭାତ, ଡାଲି, ପୋଟଳ ଭଜା, ଶାଗ ଭଜା, ଆଳୁ ଚୋଖା, ଆମ୍ବଡ଼ା ଖଟା ଆଉ ପାମ୍ପଡ଼। ତମେ ଖଟା ଖାଉନ ତାହେଲେ? ଆଉ ୟାଙ୍କର ତ ପଖାଳ, ୟାଙ୍କର ଖାଲି ଏକ୍ସଟ୍ରା ଗୋଟେ ଦେଇଛି। ଏଇଟା ଖାଉନା ଏଇଟା।
ହଉ, ଆସ।
ସେ ଖାଇବା ଛାଡ଼ି ଖେଳୁଛି ନା।
କହୁଛି ଆଉ ମାଉସୀ, ଆମେ କେତେବେଳେ ଯିବା? ଏବେ ନା ମୁଁ ଗୁରୁବାର ଯିବା।
ହଁ।
ଗୁରୁବାର ଆମେ ଖାଇସାରୁ, ତାପରେ ତମକୁ ନେଇକି ଛାଡ଼ିଦେବା। ଗୁରୁବାର ଯିବା ନା? ମୋ ସାଙ୍ଗ କହୁଛ ଗୁରୁବାର ନେଇକି ଛାଡ଼ିଦେବି, ଗାଡ଼ି ତ ଅଛି।
କହୁଛି ସେ ପା, ସେ ତମେ ରାସ୍ତା ଦେଖିନ। ମିକୁ ଦେଖନ୍ତୁ, ୟାକୁ ଖୋଉଛି। ପୁଣି ସେ ଯେତେ ଥର କ୍ଷୀର ବୋଟଲଟା ଛଡ଼େଇ ନିଏ, ସେ ସେତେ ଥର କାନ୍ଦିବ। ଛଡ଼ାନି, ବାହାର କଲନି, ପୁଣି କାନ୍ଦିବ ଦେଖନ୍ତୁ। କାନ୍ଦିଲା। ସବୁ ବୋଟଲଟା ଛାଡ଼ିଦେବ ନା କଣ? ଆରେ ଏତେ ପିଆନ ହବା, ପେଟ ଫଟେଇଯିବ ତାର। ହଁ, ପେଟ ବଥା ହବ। ମାଉସୀକି ଡାକିନି, ମାଉସୀକି ଡାକି ଆଣ।
ତ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ଆଉ ଦେଖନ୍ତୁ, ସନ୍ଧ୍ୟାବେଳେ ସିଏ ଜଣକୁ ଧରିଛନ୍ତି ଆଉ ମୁଁ ଜଣକୁ ଧରିଛି।
ବଡ଼ କିଏ କହୁନି? ମୋ ପାଖରେ ବଡ଼ ନା ତମ ପାଖରେ ବଡ଼?
ମୁଁ ଆଜି ପର୍ଯ୍ୟନ୍ତ ବି କନଫ୍ୟୁଜ୍ ଅଛି, କିଏ ବଡ଼ କିଏ ସାନ।
ତମ ପାଖରେ ବଡ଼।
ତମେ ବି ଦେଖିକି ଜାଣିପାରୁନ।
ତମ ପାଖରେ ଭଲସେ ଦେଖିକି ଜଣା ପଡୁଛି
କିଏ ବଡ଼ ଆଉ କିଏ ସାନ। ଏଇ ନାହିଁ, ଜଷ୍ଟ ଶୋଇପଡ଼ିଲେ ଦି ଜଣ ଯାକ।
ଭାଉଜକୁ ଦେଖୁନ ଟିକେ, ଦେଖିଦେବେ।
ଇଏ ହଁ?
ଫୋନଟା କୋନ ଭାଉଜ?
କଣ କହିବି? ଆମେ ଦି ଭଉଣୀକୁ ଦି ଜଣ ଧରିଛୁ। ଆଉ ଟିକେ ସମୟ ପୂର୍ବରୁ ସବୁ ଶୋଇଥିଲୁ, ଆଉ ଟିକେ ସମୟ ପରେ ହିଁ ଉଠିଛନ୍ତି। ଇଏ ତାଙ୍କର।
ବଡ଼ କିଏ? ଏ ବଡ଼ ପା? ଏ ବଡ଼ ନା? ହଁ, ଏ ବଡ଼।
ବଡ଼ କିଏ ସାନ କିଏ ଆଜି ପର୍ଯ୍ୟନ୍ତ ମୁଁ ବି ନିଜେ ବି ଜାଣିପାରୁନି।
ଭଲସେ ଦେଖିଲେ ଯାଇକି ଜଣା ପଡ଼ିବ।
ଦିନମାନ ଖାଲି ହଇରାଣ କରୁଛନ୍ତି ଭାଉଜଙ୍କୁ, ତାପରେ ଆମକୁ ବି। ଆମେ ଆସିଛୁ ବୋଲି ଟିକେ ଟିକେ ଫାଙ୍କା କରୁଛୁ ଭାଉଜକୁ, ନହେଲେ ତ ଫାଙ୍କା ଜମା ହଉନି। ଆଉ ଇଏ ବର୍ତ୍ତମାନ ଦି ଜଣ ଶୋଇଛନ୍ତି। ଆଉ ଟିକେ ପୂର୍ବରୁ ଉଠି ଯାଇଥିଲି। ଆଉ ଏଇନା ବର୍ତ୍ତମାନ ଖାଇବା ପାଇଁ ଭାଉଜ ଆଣିଛନ୍ତି, ତ ଦି ଜଣ ଯାକ ଥରେ ଶୋଇପଡ଼ିଲେ। ମାନେ ଏଇଠି ଖାଲି କାନ୍ଧରେ ଶୋଇଛନ୍ତି, ତଳେ ଛାଡ଼ିଦେଲା ମାତ୍ରେ ହିଁ ଉଠି ପଡ଼ୁଛନ୍ତି। ତ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଏ ଦୁଇ ଜଣ କିଏ, ତାହେଲେ ଭିଡ଼ିଓକୁ ଆପଣ ପୁରା ଦେଖିଲେ ନିହାତି ଜାଣିପାରିବେ ନା କି?
ଅଧା ତ ପୁରା ଭିଡ଼ିଓ ଦେଖିଲେ କଣ?
ଏଇଟା ଅଧା ମୁଁ ରାତିରେ ସୁଟ୍ କରୁଛି, ତାପରେ ସକାଳୁ ତମର ଛଡ଼ାଯିବ।